Many many happy returns of the day.
ଆପଣ ମତେ ଚପଲ ମାରିଥିଲେ କି ଚାପୁଡ଼ା ମାରିଥିଲେ, ମୁଁ ତାକୁ ସହି ଆପଣଙ୍କ ସାଙ୍ଗେ ସଂସାର କରିଥାନ୍ତି, କିନ୍ତୁ ଆପଣ ମୋ ମନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
ଏତେ ନିଷ୍ଠୁର କାହିଁକି ହଉଛ ଗୀତା? ମୁଁ ତ ଭୁଲ କରିଛି ବୋଲି ମାନି ସାରିଛି।
ଆଉ ଥରେ ଆପଣଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିବାକୁ ଚାହୁଁନି।
ଗୀତା, ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର।
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଗୀତା ପ୍ଲିଜ୍, ମୋ କଥା ଟିକେ ଶୁଣ ଗୀତା।
ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ପରା କହୁଛି।
ଗୀତା ପ୍ଲିଜ୍, ପ୍ଲିଜ୍ ଗୀତା।
ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମତେ।
ତମର ମଧ୍ୟସ୍ଥ ହେବା କ'ଣ ଦରକାର? ହଁ,
ବିଚ୍ ରାସ୍ତା ଉପରେ ଝିଅ ସାଙ୍ଗରେ ଜବରଦସ୍ତି କରୁଛ?
ପଚାରିଲେ କଣ ନା ଆମେ କିଏ?
ଆରେ ବଜାମ ତାକୁ।
ଆରେ ମାର ମତେ।
ରୁହନ୍ତୁ, ଏଇଟା ଆମ ଫ୍ୟାମିଲି ପ୍ରୋବ୍ଲେମ, ଆପଣମାନେ ଯାଆନ୍ତୁ।
ସେ କଥା ଆଗରୁ କହିଲନି।
ଫ୍ୟାମିଲି କଥା ଫ୍ୟାମିଲି ରହିବା କଥା, ରାସ୍ତାରେ କଣ ହଉଛି?
ଚାଲ ଭାଇ ଚାଲ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଅଛି।
ହଁ ଭାଇ ଚାଲ।
ଆମର ସମ୍ପର୍କ ଅଛି ବୋଲି ତମେ ସ୍ୱୀକାର କଲ ତାହେଲେ?
ଦୟା ସ୍ନେହ କି ତମ ସାଙ୍ଗରେ ମୋର ବର୍ଷକର ସମ୍ପର୍କ ଥିଲା ବୋଲି ନୁହେଁ। ଅବିନାଶ ଚୌଧୁରୀଙ୍କର ପୁଅ ରାସ୍ତାରେ ମାଡ଼ ଖାଇଲା ବୋଲି ଶୁଣିଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବ ବୋଲି ମୁଁ ତମକୁ ରକ୍ଷା କଲି। Do you understand?
ଭାଉଜ ନମସ୍କାର।
ବୋଉମା ନମସ୍କାର।
ଭାଉଜ ଟିକେ ହାଉଲେ ଖୋଲିବ, ତା ଭିତରେ ଠସ୍ ଅଛି।
ହଁ।
Excuse me sir. Sir, ଆଜି ହେଉଛି ସାଦଖିଆ। ଆମ ଓଡ଼ିଶାରେ ଏଇଟା ଗୋଟେ ପରମ୍ପରା। ଝିଅ ମା ହେବାକୁ ଗଲାବେଳେ ବାପ ଘରୁ ସାଦଖିଆ ଭାର ଯାଏ ଶାଶୁ ଘରକୁ। ମୁଁ ତ ବାପ ଘରେ ଅଛି, ସେଇଥିପାଇଁ ବାପା ଏଠି ମୋ ସାଦଖିଆ କରିଛନ୍ତି। ଏଥିରେ ଦାମୀ ଉପହାର ଦିଆଯାଏନି, ଦିଆଯାଏ ତାର ଆଶା ଥିବା ଭଲ ଭଲ ଖାଇବା। ଆରେ କବିତା, ତୁ ପଚାରୁଥିଲୁ ନା ମୋ ହଜବେଣ୍ଡ କିଏ? ଇଏ ହେଉଛନ୍ତି ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ ମିଷ୍ଟର ରାଜୁ ଚୌଧୁରୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ୟାକୁ ବାହା ହେଇଛି। ହଁ କବିତା, ତୁ ପଚାରିପାରୁ କି ଆମ ଅଫିସର ଷ୍ଟାଫ୍ ମାନେ ପଚାରିପାରନ୍ତି ମୁଁ ମିଷ୍ଟର ଚୌଧୁରୀଙ୍କ ଘରେ ନ ରହି ଏଠି କାହିଁକି ରହୁଛି। କଥା କ'ଣ କି, ରେଜିଷ୍ଟ୍ରି ମ୍ୟାରେଜ୍ କଲା ପରି, ବୈଦିକ ରୀତିରେ ବାହା ହେଲା ପରି ସେ ମୋତେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଥିଲେ। ଆଉ ସେ ବାହାଘର ସର୍ତ୍ତ ଥିଲା ବର୍ଷକ ପାଇଁ ମୁଁ ତାଙ୍କ ପାଖେ ସ୍ତ୍ରୀ ହେଇ ରହିବି। ଯଦି ସେଇ ବର୍ଷକ ଭିତରେ ସେ ଅନୁଭବ କରନ୍ତି ତାଙ୍କ ସ୍ତ୍ରୀ ହେବାର ଯୋଗ୍ୟତା ମୋର ଅଛି ବା ତାଙ୍କ ପ୍ରତି ସ୍ନେହ ପ୍ରେମ ମୋର ବଢ଼େ, ତେବେ ମୁଁ ତାଙ୍କ ପାଖେ ସାରା ଜୀବନ ରହିବି। ଆଉ ଯଦି ନ ହୁଏ ସେ ମୋତେ ଛାଡ଼ିଦେବେ। କିନ୍ତୁ ପୁରା ପ୍ରେମ ନହେଲେ ମଧ୍ୟ ଯେତିକି ହେଲା ସେତିକିରେ ମୁଁ ମା ହେବାକୁ ଯାଉଛି।
ସତରେ ବୋହୂ, ତୋ ପ୍ରତି ବର୍ତ୍ତମାନ ତାର ଅସୀମ ସ୍ନେହ। ବିଶ୍ୱାସ କର, ସେ ପୁରାପୁରି ବଦଳି ଯାଇଛି।
ମୋର କିନ୍ତୁ ତାଙ୍କ ପ୍ରତି ଯୋଉ ସ୍ନେହ, ଶ୍ରଦ୍ଧା, ପ୍ରେମ ଥିଲା ସବୁ ମରିଗଲାଣି।
ତାହେଲେ ତୁ କଣ ଏମାନଙ୍କୁ ଡାକିଥିଲୁ ଅପମାନ ଦେବା ପାଇଁ?
ନାଇଁ, ମୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ। ମୋ ଶଙ୍ଖା ସିନ୍ଦୁର ଦେଖି ଦୁନିଆ ଜାଣିବ ମୁଁ ବିବାହିତା। କାଲି ଯେତେବେଳେ ମୋ ଗର୍ଭରେ ଶିଶୁ ଜନ୍ମ ନେବ, ସେତେବେଳେ ସମସ୍ତେ ପଚାରିବେ ୟାର ବାବା କିଏ। ସେଇଥିପାଇଁ ଏ ଦୁନିଆକୁ ଜଣେଇ ଦେବାକୁ ଚାହେଁ, ଏ ଗର୍ଭ ମୋର ପାପ ଗର୍ଭ ନୁହେଁ, ତାର ବାପାର ପରିଚୟ ଅଛି।
କେହି ନ କହିଲେ ବି ମୁଁ ତାର ପରିଚୟ ଦେବି ମା, କାହିଁକି ନା ତୁ ମୋ ବଂଶର ଉତ୍ତରାଧିକାରୀର ମା। ପୁଣି ବର୍ତ୍ତମାନ ଝଗଡ଼ା କାହିଁକି ମା?
ମତେ କ୍ଷମା କରିବେ, ଏଗ୍ରିମେଣ୍ଟ ଲେଖା ହେଲା ବେଳେ ଏ ଛୁଆର ପରିଚୟ କଣ ହବ ତା ଲେଖା ହେଇନଥିଲା। କାଲି ଯୋଉ ଶିଶୁ ଜନ୍ମ ନବ ସେ ହଉଛି ଆମ ଅସ୍ଥାୟୀ ସମ୍ପର୍କର ଗୋଟେ ଉପହାର। ଏଇ କଣ୍ଟ୍ରାକ୍ଟ ମ୍ୟାରେଜରେ ବଳି ପଡିଥିବା ଗୋଟେ ସନ୍ତକ, ତା ଉପରେ କାହାର ଅଧିକାର ନାହିଁ।
ମାନୁଛି ତମକୁ ମୁଁ ଏଗ୍ରିମେଣ୍ଟ କରି ବାହାଇଥିଲି, ତା ବୋଲି ତମେ ତ ଏତେ ଲୋକଙ୍କ ସାମ୍ନାରେ ଏତେ ତଳକୁ ଖସାଇଦେଲ। ମୁଁ ଭଲ ପାଇବା କ'ଣ ଜାଣିନଥିଲି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ବୁଝିନଥିଲି। ଆଉ ସେସବୁ ବୁଝିବା ପରେ ମୁଁ ତମକୁ କ୍ଷମା ମାଗିଛି, ସେସବୁ ଭୁଲିଯାଇ ଘରକୁ ଫେରିଯିବା ପାଇଁ ଅନୁରୋଧ କରିଛି। ହେଲେ ତମେ ମୋତେ ସହାନୁଭୂତି ଦେଖିବା ବଦଳରେ ଓଲଟା ଓଲଟା ଅପମାନିତ କରୁଛ। ଆରେ ମୁଁ ଚାହିଁଥିଲେ ଗୋଟାଏ କ'ଣ, ଯେତେଟା ଇଚ୍ଛା ସେତେଟା ଝିଅ ବାହାଇ ପାରିଥାନ୍ତି। ଆଉ ଆଜି ବି ମୁଁ ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତି ତମ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ ନୁହେଁ ବୋଲି। କିନ୍ତୁ ମୁଁ ତା କରିବିନି, କାହିଁକି ନା ମୁଁ ତମକୁ ଭଲ ପାଇ ବସିଛି। ତମେ ମୋ ଜୀବନ ପାଇଁ ଦରକାର ବୋଲି ଅନୁଭବ କରିଛି। ତମେ ମୋତେ ଯେତେ ଯାହା କହିଲେ ବି ମୁଁ ତମ ଫେରିବା ବାଟକୁ ଚାହିଁ ବସିଥିବି ଗୀତା, ଆଉ ତୁମର ମଙ୍ଗଳ କାମନା କରୁଥିବି। May God bless you.
କ୍ଷମା କରିବ ପୁଅ, ଗୀତା ଶଙ୍କର ଭାବି।
କ୍ଷମା ତ ମୁଁ ମାଗିବାକୁ ଆସିଛି। ଗୀତା, ଚାଲ ଯିବା।
କୁଆଡ଼େ?
ଆମ ଘରକୁ।
ମନଟାକୁ ଭାଙ୍ଗି ଖିନଭିନ କରିଦେଲା ପରେ ଏ ଏଗ୍ରିମେଣ୍ଟଟା ଚିରି ଟିକ୍ ଟିକ୍ କରିବାରେ ଲାଭ କ'ଣ?
ମତେ ବିଶ୍ୱାସ କର ଗୀତା, ମୁଁ ବଦଳି ଯାଇଛି।
ମୁଁ ବଜାରର ଇତର ସ୍ତ୍ରୀ ଲୋକ ନୁହେଁ ଯେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେବେଳେ ଯୋଉଠିକି ମତେ ଡାକିବେ ମୁଁ ଚାଲିଯିବି। ମୋର ବି କିଛି ମାନ ସମ୍ମାନ ଅଛି। ଆପଣ ଆଜି ଆମ ଘରକୁ ଆସିଛନ୍ତି ଅତିଥି ହିସାବରେ। ମୁଁ ଆପଣଙ୍କୁ ବସିବାକୁ କହିପାରେ କି ଚା ପିଇବାକୁ ଦେଇପାରେ, କିନ୍ତୁ ତାଠୁ ଅଧିକ ଆଶା କରନ୍ତୁନି।
ଗୀତା, ମୁଁ ଜାଣେ ଗୀତା, ମୁଁ କରିଥିବା ଭୁଲର କ୍ଷମା ନାହିଁ, ତଥାପି ମୁଁ ତମକୁ ଭୁଲ ମାଗିବାକୁ ଆସିଛି। ଗୀତା, ପିଲାଟି ଦିନରୁ ମା ମରିଯାଇଥିଲେ। ମା ଥିଲେ ହୁଏତ ସ୍ତ୍ରୀର ମୂଲ୍ୟ କ'ଣ ମୁଁ ବୁଝିପାରିଥାନ୍ତି। ତାପରେ ହୋସ୍ ଆସିଲା ପରେ ମୁଁ ଆମେରିକା ଚାଲିଗଲି। ସେଠିକାର ପାଣି ପବନରେ ପାଠ ପଢ଼ି ମୁଁ ଭାବିଲି ସ୍ତ୍ରୀ କେବଳ ଭୋଗବିଳାସ ପାଇଁ, ବନ୍ଧୁ ଭାବରେ କିଛି ସମୟ କାଟିବା ପାଇଁ। ମୁଁ କିନ୍ତୁ ଜାଣିନଥିଲି ସ୍ତ୍ରୀ ସ୍ୱାମୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ, ସ୍ତ୍ରୀ ସ୍ୱାମୀ ପରିପୂରକ ବୋଲି। ମୁଁ କିନ୍ତୁ ଆଜି ଯାହା ବୁଝିପାରିଛି ସେଟା ତମେ ବୁଝିପାରୁନ କି ବୁଝିବାର ଚେଷ୍ଟା କରୁନ। କିନ୍ତୁ ମନେ ରଖ ଗୀତା, ଦିନେ ଦିନେ ତମେ ମୋତେ ନିଶ୍ଚୟ ବୁଝିପାରିବ ଆଉ ଭଲ ପାଇବ ମଧ୍ୟ।
ଦେଖିଲୁ ତ ଆମକୁ ଜେଲକୁ ପଠେଇବାର ପରିଣାମ।
ଏଥର ତୁ ସିଧା ଆହା ହେଇଯିବୁ, ମାନେ ଉପରକୁ ଯିବୁ, ଆଉ ତାପରେ ଆମେ ତୋର ସବୁ ସମ୍ପତ୍ତିର ମାଲିକ ହେଇଯିବୁ। ଆରେ ଶଙ୍କର, ଆହା ପୁରା ଆହା ହେଇଗଲା। ଏଇ ଚାଲ।
ରଣଜିତ ଆଉ ଶଙ୍କର ମାରିବା ପାଇଁ ଆସିଥିଲେ ନା? କିନ୍ତୁ ଏଯାଏଁ ତ କିଛି ହେଲାନି। କଣ ଅପେକ୍ଷା କରିଛନ୍ତି ମୋ ଶେଷ ଦର୍ଶନ ପାଇଁ? ମୁଁ ଜାଣିଛି, ସବୁ ଜାଣିଛି, ଏସବୁ ତୁଚ୍ଛା ଅଭିନୟ। କଣ ଦରକାର ଥିଲା ମତେ ଏ ଅବସ୍ଥାରେ ଏମିତି କଷ୍ଟ ଦବାର? ପ୍ରତ୍ୟେକ ଦିନ ମୋ ପଛରେ ପଡିଯାଇଥିଲା ବେଳେ ମୁଁ ଖୁବ ଖୁସି ହେଇଯାଇଥିଲି ଆପଣଙ୍କ ଭଲ ପାଇବା ଦେଖି। ମୋର ଏମିତି ଜିଦ୍ କରିବାର କାରଣ ଥିଲା ଆପଣଙ୍କୁ ବଦଳେଇବା, ମୋର ଆବଶ୍ୟକତାକୁ ଅନୁଭବ କରିବା। କିନ୍ତୁ ଆଜି ମୁଁ ବୁଝିପାରୁଛି ଆପଣ ମତେ ଧୋକା ଦେଇ ଚାଲିଥିଲେ, ମତେ ଭଲ ପାଇବାର ମିଛ ଅଭିନୟ କରୁଥିଲେ। ମୋ ମନରେ ଆପଣଙ୍କ ପାଇଁ ଯାହା ଦୁର୍ବଳତା ଥିଲା, ଯାହା ଭଲ ପାଇବା ଥିଲା, ଆଜି ସବୁ ମରିଯାଇଛି। ଭବିଷ୍ୟତରେ ଆଉ କେବେ ବି ଏମିତି ଅଭିନୟ କରିବେନି, ନହେଲେ ମୋ ଗର୍ଭରେ ଥିବା ସନ୍ତାନ ସହ ମୁଁ ବି ମରିଯିବି ସବୁଦିନ ପାଇଁ।
Welcome sir.
Thanks.
କେଡ଼େ ମହାନ ଲୋକ, ଆମକୁ ବଞ୍ଚେଇବା ପାଇଁ କ୍ଷତିରେ ଚାଲୁଥିବା କମ୍ପାନୀକୁ କିଣିନେଲେ।
ଆରେ ଭାଇ, ନହେଲେ ଆମେ ଭୋକ ଉପାସରେ ମରିଥାନ୍ତେ ଯେ।
Welcome sir.
ଇଏ ହେଲେ ମିଷ୍ଟର କାନୁନଗୋ, କମ୍ପାନୀର ଚିଫ୍ ଇଞ୍ଜିନିୟର। ଇଏ Gita, steno cum PA to managing director.
ଫୁଲ ମାଳିଟା ଗଳେଇ ଦିଅ, ଗଳେଇ ଦିଅ। ହଁ, ଇଏ ହେଉଛନ୍ତି ମିଷ୍ଟର ରାଜୁ ଚୌଧୁରୀ, ଏକ ମାନେ ନୂଆ ଠସ୍, ମାନେ ମ୍ୟାନେଜିଂ ଡାଇରେକ୍ଟର। ଏକ ମାନଙ୍କୁ ଠସ୍ କରିଦେଇଛନ୍ତି, ମାନେ କିଣି ନେଇଛନ୍ତି। ତମେ ବି ଠସ୍ କରିଦିଅ। ହଁ, ଫୁଲ ମାଳିଟା ଗଳେଇ ଦିଅ, ଗଳେଇ ଦିଅ, ଗଳେଇ ଦିଅ। ହଁ, ସବୁଦିନ ପାଇଁ ଠସ୍।
ଅମର, ଗୀତା କ'ଣ କରୁଛି ଦେଖିଲୁ?
ଗୀତା? ଓ ଗୀତା, ମୁଁ ଭାବିଲି ଗୀତା ବୋଲି, ମାନେ ଠସ୍ କରୁଛନ୍ତି, କରନ୍ତୁ କରନ୍ତୁ।
ଆଲୋ ସନ୍ଧ୍ୟା, ଇଏ କଣ ଏଠି ଏମିତି ଢୁଙ୍ଗୁଛନ୍ତି?
ଆଗରୁ ବୋଧେ କେବେ ଝିଅ ଦେଖିନାହାନ୍ତି।
ঠস হয়ে গেল রে রাজু, ঠস হয়ে গেল। এখনই তুমি অনেক কাঁদবে রে রাজু, অনেক পস্তাবে। আমি তোমাকে আগে থেকে বলেছিল গীতা বৌদি সজনা গোছ ভেঙে যাবে, নেড়বে না, তুমি শুনলাম না। রেজিগনেশন লেটার লিখছি, এখনই কি যে হবে? এই ঠস এসে গেছে, কি যে হবে?
ଠସ୍ ଭିତରେ ପଶା।
ঠস তলে ঠস, আমার আঁটু।
Excuse me sir.
କ'ଣ ରେଜିଗ୍ନେସନ ଦେବାକୁ ଆସିଛ?
କିଏ କହିଲା? ମୁଁ କାହିଁ ରିଜାଇନ୍ କରିବି?
ଏଇଥିପାଇଁ ଯେ କାଳେ ମୋତେ ଅଫିସରେ ବାରମ୍ବାର ଦେଖି ତମ ମନ ତରଳିଯିବ।
ଓ, ସେଦିନ ମୁଁ ଯାହା ଆମ ଘରେ କହିଥିଲି ଭୁଲିଗଲଣି ବୋଧେ?
ରାଇଟ୍। ଏଠି ମୁଁ ତୁମର ହଜବେଣ୍ଡ ନୁହେଁ, ତମର ବସ୍। ତା ଛଡ଼ା ଏଠି ତ ତମର କିଛି ପରିଚୟ ଅଛି।
ଅଫକୋର୍ସ ଅଛି, ଡେଫିନେଟଲି ଅଛି।
ଭିତରକୁ ଆସିଲ କାହିଁକି?
ତା ଉତ୍ତର ନିଜକୁ ପଚାରନ୍ତୁ। ଆପଣ ବାହାରେ ଯୋଉ କାଣ୍ଡ କରି ଆସିଛନ୍ତି ସେ କଥା ଭାବନ୍ତୁ। ମୁଁ ଏଠି ଆପଣଙ୍କର ପିଏ, ସ୍ତ୍ରୀ ନୁହେଁ।
ଖେଳ ଜମିଲା।
ମୋର ବି ଫେଭରେଟ୍।
ସେମାନେ ଯିବା ପାଇଁ ସବୁ ବ୍ୟବସ୍ଥା ଅଛି ତ?
ସବୁ ବ୍ୟବସ୍ଥା ହେଇଯାଇଛି ସାର୍।
ଆଚ୍ଛା, ସେମାନେ କେମିତି କ'ଣ ଯିବେ?
ସେମାନେ ଯିବା ପାଇଁ ଗାଡ଼ି ଅଛି, ଛାଡ଼ିଦେବ।
ଆସ ଗୀତା।
ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ସେଦିନ ମୁଁ ତମ ପ୍ରିୟ ଗାୟକ ଗାୟିକାଙ୍କ ପ୍ରୋଗ୍ରାମକୁ ଯାଇନଥିଲି, ଆଜି କିନ୍ତୁ ତମ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି।
ସେଇଟା ତମ ଅହଙ୍କାର। ପ୍ଲିଜ୍ ଗାଡ଼ି ରଖ, ମୁଁ ବସ୍ରେ ଚାଲିଯାଇପାରିବି।
Don't worry, ମୁଁ ତୁମ ଘର ପାଖରେ ଛାଡ଼ିଦେବି।
ଘର ପାଖରେ ଛାଡ଼ିଦେବେ ବୋଲି କ'ଣ ବିଶ୍ୱାସ? ବାହାଘରର ବର୍ଷକ ପରେ ଯେମିତି ମୋତେ ଛାଡ଼ିଦେଲେ, ସେମିତି ଯଦି ଅଧା ବାଟରେ ଛାଡ଼ିଦିଅନ୍ତି?
ମୋ ଅଫିସରେ ଯାହା ସବୁ ଜିନିଷ ଅଛି ସେସବୁ ନୀଳ ରଙ୍ଗ ହେବା ଦରକାର। ନୀଳ ଟେବୁଲ, ନୀଳ ଚେୟାର, ନୀଳ ପଙ୍ଖା, ନୀଳ ଟେଲିଫୋନ, ନୀଳ ପର୍ଦ୍ଦା, ନୀଳ କାନ୍ଥ।
May I come in sir?
Yes, come in. ନୀଳ କଲମ, ନୀଳ କାଗଜ, ଏଭ୍ରିଥିଙ୍ଗ should be Neel.
ଅବ ବାବା, কোন କଥା କହିଲା, ଆମେ ବୁଝିଗଲା ବୁଝିଗଲା। ତୁମ ମାଇ ପିଲାଙ୍କୁ ନୀଳ ରଙ୍ଗଟା ଭଲ ଲାଗୁଛନ୍ତି, ସେଇଥିପାଇଁ ତୁମେ ନୀଳ ଚଷମା ପିନ୍ଧି ସାରା ଦୁନିଆଠୁ ନୀଳ ଦେଖିବ ବାବା।
Yes, you are right.
କାଲିଠୁ ଆମ କଥା ଆମ ବଥା ସବୁ ନୀଳ ହେଇଯିବ, ହିନ୍ଦୁସ୍ତାନ ବି ନୀଳ ସ୍ଥାନ ହେଇଯିବ। ଆମକୁ ଏଥର ବିଦାୟ ଦିଅ। ଜୟ ନୀଳ, ନୀଳ ଭାଉଜ ନମସ୍କାର। ଏଇ ମ୍ୟାଡାମ, ମ୍ୟାଡାମ।
ଡିକ୍ଟେସନ ଦେବେ?
Yeah, PA ମାନେ କ'ଣ?
Personal assistant.
Personal assistant. ଆଚ୍ଛା, ଆମେ କିଛି ପର୍ସନାଲ କଥାବାର୍ତ୍ତା ହେଇପାରିବା? ଏ ନୀଳ ରଙ୍ଗର ସୁଟ୍ଟା କେମିତି ଲାଗୁଛି?
ଯାହା ମନରେ ପବିତ୍ରତା ନାହିଁ, ସେ ଯାହା ପିନ୍ଧିଲେ ବି ଅସୁନ୍ଦର ଦେଖାଯାଏ।
ହ୍ୟାଲୋ, କିଏ ବାବୁ?
କିଛି ପ୍ରୋଗ୍ରେସ ହେଲା?
ନା, କିଛି ନାହିଁ। ତମ ଭଉଣୀକୁ ମନେଇବା ପାଇଁ ଯେ କେତେ ଦିନ ଲାଗିବ କିଏ ଜାଣେ।
ହଁ ଭାଇ। ଭାଇ, ପରଦିନ ଗୀତା ଅପାର ଜନ୍ମଦିନ।
ଆଚ୍ଛା, ଓକେ, ବାଏ। ଆସ ଗୀତା, ମୁଁ ତୁମକୁ ଅଫିସରେ ଛାଡ଼ିଦେବି।
ସରି, ମୁଁ ଅଫିସର ଗୋଟେ ସାଧାରଣ ପିଏ।
କାରରେ ନୁହେଁ, ବସ୍ରେ ଯିବା ମୋ ଷ୍ଟାଣ୍ଡାର୍ଡ।
ମୁଁ ତମ ଗର୍ଭରେ ଥିବା ଛୁଆ ପାଇଁ କହୁଛି।
ମୁଁ ବି ତ ସେଇଆ କହୁଛି, ଜନ୍ମ ହେବାକୁ ଥିବା ସନ୍ତାନ ଧୋକା ନ ଖାଉ ବୋଲି। ଆପଣ ତ ଆପଣଙ୍କ ଇଚ୍ଛାର ମାଲିକ। ପସନ୍ଦ ହେଲେ କାରରେ ନେବେ, ନହେଲେ କେନାଲରେ ଫୋପାଡ଼ି ଦେବେ। ତାକୁ ଶିଳ୍ପପତି ରାଜୁ ଚୌଧୁରୀଙ୍କ ଛୁଆ ନୁହେଁ, ଗୋଟେ ସାଧାରଣ ଚାକିରିଆ ଛୁଆ ପରି ବଞ୍ଚିବାକୁ ଦିଅନ୍ତୁ।
ଥାଉ ରାଜୁ ଭାଇ, ଆଉ ପିଅନି ପ୍ଲିଜ୍। ମୁଁ ତମକୁ ହାତ ଯୋଡ଼ୁଛି ରାଜୁ ଭାଇ, ଆଉ ପିଅନି
ଦେଖ ବାବୁ, ମୁଁ ତ ଭଉଣୀକି ଭଲ ନ ପାଇ ଭାଇଥିଲି, କିନ୍ତୁ ସେ ଘରୁ ଚାଲିଗଲା ପରେ ମୁଁ ତାକୁ ଭଲ ପାଇ ବସିଛି। ତା ମନକୁ ବଦଳାଇବା ପାଇଁ ମୁଁ କେତେ କ'ଣ ନ କରିଛି। ସେ ମୋତେ ଯେତେ ଯାହା କହିଛି ସବୁ ସହିଛି, କିନ୍ତୁ ସେ ମୋତେ ଆଜି ଯାହା କହିଲା ତୁ ଶୁଣିଛୁ ନା?
ପ୍ଲିଜ୍ ରାଜୁ ଭାଇ, ମୁଁ ତମ ସାନ ଭାଇ ହିସାବରେ କହୁଛି, ତମେ ସେସବୁ ଭୁଲିଯାଅ।
ଆରେ ସେ ଭାଇ ହଉ କି ସାଙ୍ଗ ହଉ କି ବାପା ହଉ, ସେ କେବେ ହେଲେ ବି ସ୍ତ୍ରୀ ହେଇପାରିବେନି। ସ୍ତ୍ରୀର ମନ ଥରେ ଭାଙ୍ଗିଗଲେ ସେ ଆଉ କେବେ ବି ଯୋଡ଼ି ହବନି। ସେ ଭାରି ଜିଦଖୋର।
ଦେଖ ରାଜୁ, ସବୁ ଠିକ ହେଇଯିବ। ରାମ ସୀତାଙ୍କର ପୁଣି ମିଳନ ହବ।
ନାଇଁ ଅମର, ନାଇଁ। ସୀତା ବଣକୁ ଚାଲିଗଲା ପରେ ରାମାୟଣ ସରିଯାଇଥିଲା। ଆମ ପାଇଁ ବି ଠିକ୍ ସେଇଆ ହବ।
ନାଇଁ ନାଇଁ ରାଜୁ ଭାଇ, ରାମ ସୀତାଙ୍କର ପୁନର୍ମିଳନ ହବ।
ଆରେ ନହେଲେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ।
ଆମେ ବୋଉ ମାଙ୍କୁ ବୁଝେଇ ସୁଝେଇ ଯେମିତି ହଉ ଏ ଘରକୁ ଫେରେଇ ଆଣିବୁ।
ଆମେ ତତେ କଥା ଦଉଛୁ, ଯେମିତି ହଉ ଭାଉଜଙ୍କୁ ଫେରେଇ ଆଣିବୁ। ଚାଲ ଚାଲ।
ଗଣ୍ଡଗୋଳଟା ଆମେ କରିଦେଲେ।
ଠିକ ଅଛି।
ମା, ଦେଖ ମା, ତୋର ପୁଅ ହେଇଛି।
ବାପା, ମତେ ତାଙ୍କ ପାଖକୁ ନେଇ ଚାଲ ବାପା, ମତେ ତାଙ୍କ ପାଖକୁ ନେଇ ଚାଲ ବାପା, ମତେ ନେଇ ଚାଲ ବାପା।
ଆରେ
I love you.
ଓହୋ, ଶେଷକୁ ଠସ୍ ନୁହଁ ଠସ୍
ଆଉ